ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ Office of the District Judge Nayagarh, ଏଥିରୁ ଆପଣଙ୍କର ପୋଷ୍ଟ ବାହାରିଛି ବା ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଅଛି 17ଟି, ଠିକ୍ ଅଛି। ଏବଂ ଏହାର ସ୍ୟାଲେରୀ ବି ବହୁତ ଭଲ ରହିଛି। ଆପଣ ତେଣୁ ଏହାକୁ ଆପ୍ଲାଏ କରନ୍ତୁ। ଏହା ଅଫଲାଇନ୍ରେ ଆପ୍ଲାଏ ହେବ, ତେଣୁ ହୁଏତ ବେଶୀ ପିଲା ବି ଆପ୍ଲାଏ ବି ନ କରିପାରନ୍ତି। ତେଣୁ ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଏହା ଫ୍ରେଣ୍ଡସ୍, ଗ୍ରୁପ୍ ସି ଭ୍ୟାକେନ୍ସି ବାହାରିଛି, ଆପଣ ନିଶ୍ଚିନ୍ତ ପକାନ୍ତୁ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଏହାର ସ୍ୟାଲେରୀ କେତେ, କେଉଁ ପୋଷ୍ଟ ବାହାରିଛି, କେତେ ଏକ୍ଜାମ୍ ଫି ଅଛି, କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତିନୋଟି କ୍ୟାଟେଗୋରୀର ଭ୍ୟାକେଣ୍ଟ ବାହାରିଛି। ପ୍ରଥମ କ୍ୟାଟେଗୋରୀ ହେଉଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯାହାର ସ୍କେଲ୍ ଅଫ୍ ପେ ମାନେ ସ୍ୟାଲେରୀ ଅଛି 25,500ରୁ ଷ୍ଟାର୍ଟିଂ ହେଇକି 81,100ରେ ଏଣ୍ଡ ହେଉଛି ଏବଂ ଏହାର ପୋଷ୍ଟ ରହୁଛି ୟୁଆର୍ରେ କିଛି ନାହିଁ ଏବଂ ଏସ୍ଟିରେ ଦୁଇଟି ଅଛି, ଯାହାକି ମେନ୍ ଗୋଟେ, ଓମେନ୍ ଗୋଟେ। ନମ୍ବର 2ରେ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏହାର ମଧ୍ୟ ପେ ସ୍କେଲ୍ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। 19,900ରୁ ଷ୍ଟାର୍ଟିଂ ହେଉଛି, 63,200ରେ ଏଣ୍ଡ ହେଉଛି। ତେଣୁ ଫ୍ରେଣ୍ଡସ୍, ଏତେ ବଢ଼ିଆ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଏହାର ଟୋଟାଲ୍ ପୋଷ୍ଟ ହେଉଛି ଫ୍ରେଣ୍ଡସ୍ 12ଟି ଏବଂ ୟୁଆର୍ ମାନଙ୍କର ତିନି ମେନ୍ ଅଛି ଏବଂ ୱାନ୍ ଓମେନ୍ ଅଛି, ମାନେ ଚାରୋଟି ୟୁଆର୍ ଏବଂ ଏସ୍ ସି କାଷ୍ଟରେ ଦୁଇଟି ଅଛି, ଯାହାକି ଗୋଟିଏ ମେନ୍ ଏବଂ ଆଉ ଗୋଟିଏ ଓମେନ୍। ଏବଂ ଏସ୍ଟିରେ ଚାରୋଟି ପୋଷ୍ଟ ଅଛି ମେନ୍ ମାନଙ୍କର, ଦୁଇଟି ଓମେନ୍, ଟୋଟାଲ୍ ଛଅଟି। ତ ଗ୍ରାଣ୍ଡ ଟୋଟାଲ୍ 12ଟି ଅଛି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ସେମିତି ଜୁନିୟର ଟାଇପିଷ୍ଟରେ ବି ବହୁତ ଭଲ ପେ ସ୍କେଲ୍ ଅଛି। 19,900ରୁ ଷ୍ଟାର୍ଟିଂ ହେଉଛି, 63,200ରେ ଏଣ୍ଡ ହେଉଛି। ତ ଏହାର ପୋଷ୍ଟ ୟୁଆର୍ରେ ନାହିଁ, ଏସ୍ ସି କାଷ୍ଟରେ ଗୋଟିଏ ଅଛି, ଯାହାକି ସେଇଟା ମେନ୍ ମାନଙ୍କ ପାଇଁ ଅଛି ଏବଂ ଏସ୍ ଟି କାଷ୍ଟରେ ଦୁଇଟି ଅଛି, ଯାହାକି ଗୋଟିଏ ମେନ୍, ଗୋଟିଏ ଓମେନ୍, ଟୋଟାଲ୍ ତିନୋଟି ପୋଷ୍ଟ ଅଛି। ଯୋଗ୍ୟତା କ'ଣ ଅଛି ଦେଖିବା ଫ୍ରେଣ୍ଡସ୍। ସେ ଜଣେ ସିଟିଜେନସିପ୍ ଇଣ୍ଡିଆ ହେଇଥିବ, ତାପରେ ମିନିମମ୍ +2 ପାସ୍ କରିଥିବ, ତା ଉପରକୁ ଯାହା ଇକ୍ୱିଭାଲେଣ୍ଟ ଅଛି କ୍ୱାଲିଫିକେସନ୍ ସେ ଦେଇପାରିବ। ତାପରେ DCA କରିଥିବ, ମାନେ କମ୍ପ୍ୟୁଟର କୋର୍ସଟି କରିଥିବ। ଦେନ୍ ତାର ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବ, 5/9/2019 ଭିତରେ, ଠିକ୍ ଅଛି ଫ୍ରେଣ୍ଡ। 5/9/2019 ଭିତରେ 18 ବର୍ଷ ହେଇଥିବ, ME standard pass କରି। ତାପରେ ସେ ଓଡ଼ିଆ read and write and speak କରିପାରୁଥିବ, ତାର ଗୁଡ୍ କ୍ୟାରେକ୍ଟର ହେଇଥିବ, ଏମିତି ଅନ୍ୟାନ୍ୟ ମଧ୍ୟ ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ନୋଟିଫିକେସନ୍ଟି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। PDFରେ ସବୁ ଅଛି, ଆମର ସିଲାବସ୍ ମଧ୍ୟ ଅଛି ଏବଂ ଫର୍ମଟି ମଧ୍ୟ ଅଛି। ଆପଣ ଡାଇରେକ୍ଟ ଏହାକୁ PDFକୁ ନେଇକି ଆପଣ ଜେରକ୍ସ ଦୋକାନରେ ବା କମ୍ପ୍ୟୁଟର ଦୋକାନରେ ପ୍ରିଣ୍ଟ ବାହାର କରିକି ଆପଣ ଫିଲ୍ଅପ୍ କରିଦେଇପାରିବେ। ଆପଣଙ୍କୁ ଆଉ କେଉଁଠି ବି ଯିବା ପାଇଁ ପଡ଼ିବନି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋଡ଼ ଅଫ୍ ପେମେଣ୍ଟ ଦେଖନ୍ତୁ, ଏକ୍ଜାମ୍ ପେମେଣ୍ଟ ହେଲା। ତ ଫ୍ରେଣ୍ଡସ୍, ଏଥିରେ ଅଛି SC ST candidates are exempted from this fee। SC ST ମାନଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ ଏବଂ ଆଉ ଯେଉଁ କ୍ୟାଟେଗୋରୀ ମାନେ ରହିଗଲେ ତାଙ୍କ ପାଇଁ 100 ଟଙ୍କା ଫି ପଡ଼ିବ। ତ ସେମାନେ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଚାଲାଣ ଯେଉଁଠି ହେଉଛି ସେଠି ଯିବେ। ସେଠି ଏଇ ଆଡ୍ରେସ୍ରେ ସେମାନେ 100 ଟଙ୍କା ଗୋଟିଏ ଚାଲାଣ କାଟିବେ। ତାପରେ ଏବେ ଦେଖିପାରୁଥିବେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ କ'ଣ ରହିଛି ଏକ୍ଜାମ୍, ଏହାର ସିଲାବସ୍ ମଧ୍ୟ ଏଇଠି ଦେଇଦେଇଛି। ତାର ସିଲାବସ୍ର ଡିଟେଲ୍ସ ବି ଦେଇଦେଇଛି ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ସିଲାବସ୍ ଫର୍ ଏକ୍ଜାମିନେସନ୍। ଠିକ୍ ଅଛି, ଏମିତି ମୁଁ ଦେଖେଇ ଦେଇଛି। ଆପଣ PDF download କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଅଛି, ତାପରେ ପଢ଼ି ଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି ମୋତେ ଭିଡ଼ିଓରେ ପଚାରନ୍ତୁ। ତାପରେ ଆସିଲା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ, ଯାହାକି ନିହାତି ଦରକାର, ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ। କେବେ ଏହାର ଲାଷ୍ଟ ଡେଟ୍ ଅଛି? ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼, ଓଡ଼ିଶା 752069, ଏହା ହେଉଛି ଆଡ୍ରେସ୍ ଫ୍ରେଣ୍ଡ। ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ ଆପଣଙ୍କର ଆପ୍ଲିକେସନ୍ଟି ଅଫଲାଇନ୍ରେ ଏବଂ ଏହା 5ଟା PM before 5/9/2019 ପର୍ଯ୍ୟନ୍ତ ଖୋଲା ରହିବ। ତାପରେ ଆଉ ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କରାଯିବ ନାହିଁ। 5/9/2019 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଡକୁମେଣ୍ଟସ୍ ଆପଣ ଏଇଠି ପଢ଼ିଦେବେ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଫର୍ମଟି ଏଇଠି ଦେଖିନିଅନ୍ତୁ। ଏଇ ଫର୍ମଟି ଏଇଠି ଲାଷ୍ଟରେ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି।
ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।